ଏ ଦୁନିଆରେ ଆତ୍ମସମ୍ମାନ ଯେଉଁ ମଣିଷ ପାଖରେ ନାହିଁ ନା, ସେ ମଣିଷ ହୋଇକି ଲାଭ ନାହିଁ। ଆତ୍ମସମ୍ମାନ ହିଁ ଏମିତି ଗୋଟିଏ ଅସ୍ତ୍ର, ଯାହା ପାଖରେ ଥାଏ ତାକୁ ସମସ୍ତ ପ୍ରକାର ଭଲ ପାଇବା, ଆଦର, ସ୍ନେହ, ଏହା ସହିତ ତାକୁ ଅନ୍ୟଠାରୁ ସମ୍ମାନ ବି ମିଳିଥାଏ। କିନ୍ତୁ ଆତ୍ମସମ୍ମାନ ନଥିବା ବ୍ୟକ୍ତି ଗୋଟିଏ ଜିଇଁତା ଜୀବ ପରି ସମାନ। ଆପଣଙ୍କୁ ଯଦି ବି ଆପଣଙ୍କର ଆତ୍ମସମ୍ମାନକୁ ବୃଦ୍ଧି କରିବାର ଅଛି, ତାହେଲେ ଏଇ 6ଟି ନିୟମକୁ ତୁମ ଜୀବନରେ ପାଳନ କର। ଆପଣ ଯଦି ଏଇ 6ଟି ନିୟମକୁ ଅତି ଧ୍ୟାନର ସହ ପାଳନ କରିବେ, କେବେ ବି ଭୁଲିବେ ନାହିଁ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଆତ୍ମସମ୍ମାନ ବହୁତ ମାତ୍ରାରେ ବୃଦ୍ଧି ହେବ। ଆପଣଙ୍କୁ ଲୋକମାନେ ଦେଖିକି ସମ୍ମାନ କରିବେ। ଆପଣଙ୍କୁ କେହି ତୁ ତାକର କରିବେ ନାହିଁ, ଆପଣଙ୍କୁ କେହି ଖରାପ କହିବେ ନାହିଁ। ଆପଣଙ୍କ ସହ ଲୋକ ମିଶିବାକୁ ପାଗଳ ହୋଇଯିବେ, ଆପଣଙ୍କୁ ଦେଖା କରିବାକୁ ଲୋକେ ଧାଇଁ ଆସିବେ। କେବଳ ଥରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏଇ 6ଟି ନିୟମକୁ ଭଲ ଭାବେ ଜାଣନ୍ତୁ କି ସେଇ 6ଟି ନିୟମ କ'ଣ, ଯାହାଦ୍ୱାରା ମଣିଷ ଯେତେ ବି ଗରିବ ହେଉନା କାହିଁକି, ଯେତେ ବି ଅସୁନ୍ଦର ହେଉନା କାହିଁକି, ତାର ଆତ୍ମସମ୍ମାନ 0ରୁ 100% ବୃଦ୍ଧି ହେଇଯିବ। ତେବେ ଚାଲନ୍ତୁ ଜାଣିବା ସେଇ ପ୍ରଥମ ନିୟମ କ'ଣ, ଯାହା ପାଇଁ ଆତ୍ମସମ୍ମାନ ବହୁତ ମାତ୍ରାରେ ବୃଦ୍ଧି ହୋଇଥାଏ। ତାହା ହେଲା, ମଣିଷକୁ କେବେ ବି କେଉଁ ପରିସ୍ଥିତିରେ ବି ଯୁକ୍ତି ନ କରି କାମ କରିବା ଉଚିତ। ଆଜିକାଲି ମଣିଷମାନେ କୌଣସି କାମକୁ ପୂରା କରିବା ପାଇଁ ତା ପୂର୍ବରୁ ବହୁତ କଥା କହୁଛନ୍ତି, ବହୁତ ଶପଥ କରୁଛନ୍ତି କି ମୁଁ ଏହା କରିଦେବି ବୋଲି। କିନ୍ତୁ ଯେତେବେଳେ ସେ କାମକୁ କରିବାର ସମୟ ଆସେ, 100ରୁ 99% ଲୋକମାନେ ସେ କାମକୁ କରିପାରନ୍ତି ନାହିଁ। କାହିଁକି ଜାଣିଛ? ତାଙ୍କର ଏଇ ଗୋଟିଏ କାରଣ ପାଇଁ କି ସେମାନେ ସେ କାମକୁ କରିବା ପୂର୍ବରୁ ସେ କାମ କରିଦେବି ବୋଲି ବହୁତ ଉତ୍ସାହ ରଖିଥାନ୍ତି, ଯାହାଦ୍ୱାରା ତାଙ୍କର ଆତ୍ମସମ୍ମାନ ବହୁତ ନୀଚକୁ ଚାଲି ଯାଇଥାଏ। ଲୋକମାନେ ତାଙ୍କୁ ଖରାପ ଭାବିଥାନ୍ତି, ଲୋକମାନେ ତାଙ୍କୁ ମିଛୁଆ ଭାବିଥାନ୍ତି। ଗୋଟିଏ ମଣିଷ ଯଦି ସେ କାମକୁ କରିବା ପୂର୍ବରୁ କିଛି ନ କହି, ଚୁପ୍ ରହି, କୌଣସି ମାତ୍ରାରେ ଯୁକ୍ତି ନ କରି ସେ କାମକୁ କରି ଲୋକମାନଙ୍କୁ ଦେଖାଇ ଦିଏ, ତାହେଲେ ଲୋକମାନେ ଆପେ ଆପେ ବୁଝିଯାଆନ୍ତି କି ଏଇ ଲୋକ ପାଖରେ କିଛି ତ ଖାସ୍ ଅଛି, ଯିଏ ତାର କଥାକୁ ରଖୁଛି। ତେଣୁ ଭାଇମାନେ, ତୁମର ଆତ୍ମସମ୍ମାନକୁ ବୃଦ୍ଧି କରିବା ପାଇଁ ଚାହୁଁଛ ଯଦି, ତାହେଲେ ଆଜିଠୁ, ବର୍ତ୍ତମାନ ଠାରୁ କେବେ ବି କୌଣସି କାମକୁ କରିବା ପୂର୍ବରୁ ଯୁକ୍ତି କରିବେ ନାହିଁ। ଯୁକ୍ତି କରିବା ପୂର୍ବରୁ ସେ କାମକୁ କରିକି ଦେଖାଇବା ପାଇଁ ଚେଷ୍ଟା କରିବେ। କାରଣ ସଫଳ ବ୍ୟକ୍ତି ସିଏ ହେଇଥାଏ, ଯିଏ ଲକ୍ଷ୍ୟକୁ ପାଇବାର କଥା କହୁନଥାଏ, ଲକ୍ଷ୍ୟକୁ ହାସଲ କରିବାର ଚେଷ୍ଟା କରିଥାଏ। ଏହାପରେ ଆମେ ଯିବା ଦ୍ୱିତୀୟ ନିୟମ ପାଖକୁ। ଦ୍ୱିତୀୟ ନିୟମ ଏମିତି କ'ଣ, ଯାହା ପାଇଁ ମଣିଷର ଆତ୍ମସମ୍ମାନ ବହୁତ ମାତ୍ରାରେ ବୃଦ୍ଧି ହୋଇଥାଏ? ତାହା ହେଲା, ଅନ୍ୟ ଲୋକ ଆଗରେ କେବେ ବି ଅଧିକ ସ୍ମାର୍ଟ ହେବା ପାଇଁ ଚାହିଁବ ନାହିଁ, ଅଧିକ ଚତୁର ହେବା ପାଇଁ ଚାହିଁବ ନାହିଁ। ଆଜିକାଲି ମନୁଷ୍ୟମାନେ ନିଜକୁ ତ ଚାଲାକ ଭାବୁଛନ୍ତି ଭାବୁଛନ୍ତି, କିନ୍ତୁ ସାମ୍ନାର ଲୋକଙ୍କୁ ବହୁତ ମୂର୍ଖ ଭାବୁଛନ୍ତି, ଯାହାଦ୍ୱାରା ସେମାନେ ଛୋଟ ଛୋଟ କାର୍ଯ୍ୟରେ ବି ବହୁତ ବଡ଼ ବଡ଼ ଭୁଲ କରିଥାନ୍ତି, ଯାହାଫଳରେ ଲୋକମାନେ ତାକୁ ସମ୍ମାନ ଦେବା ତ ଦୂରର କଥା, ତାଙ୍କ ଆଡ଼କୁ ଚାହାନ୍ତି ବି ନାହିଁ। ମନୁଷ୍ୟକୁ କେତେବେଳେ ବି କୌଣସି ପରିସ୍ଥିତିରେ ବି ଅଧିକରୁ ଅଧିକ ଚତୁର ହେବା ଉଚିତ ନୁହେଁ। ତାକୁ ସ୍ଥିର ମନରେ ଭାବିବା ଉଚିତ କି ମୁଁ ଯେଉଁ କାମଟି କରୁଛି, ତାକୁ ମୁଁ ସାଧାରଣ ଉପାୟରେ କରିବି, ନା ବେଶୀ ଅଧିକ ଉତ୍ସାହରେ, ନା ବେଶୀ କମ୍ ଉତ୍ସାହରେ। ସେଇ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ, ନା ଯିଏ ଦୌଡ଼ୁଥାଏ, ନା ଯିଏ ରହିଯାଇଥାଏ। କେବଳ ଚାଲୁଥିବା ମଣିଷ ହିଁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ସେଥିପାଇଁ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆପଣ କୌଣସି ବି ଲୋକ ଆଗରେ, କୌଣସି ବି ପରିସ୍ଥିତିରେ କେତେବେଳେ ବି ନିଜକୁ ଅଧିକ ଚାଲାକ ଭାବନ୍ତୁ ନାହିଁ। କାରଣ କିଏ ଜାଣିଛି, ଅଧିକ ଚାଲାକ ଭାବିବା ଆପଣଙ୍କ ଉପରେ ଭାରି ହେଇଯିବ କି ନାହିଁ। କାରଣ ଏ ଦୁନିଆ ବହୁତ ବିଚିତ୍ର, ଏଠି କିଛି ବି ହେଇଯାଇପାରେ। ଏହା କୌଣସି ଚଳଚ୍ଚିତ୍ର ନୁହଁ କି ଯାହା ହିରୋ କରିବାର ଅଛି ସେ ତାହା ହିଁ କରିବ, ତାକୁ ତା କାମରେ କେହି ଅଟକାଇ ପାରିବେନି। ଆପଣଙ୍କୁ ଏହା ଭୁଲିବାକୁ ପଡ଼ିବ କି ଏହା ଫିଲ୍ମ ନୁହେଁ, ଏହା ରିଅଲ୍ ଦୁନିଆ। ଏଠି ଯେତେ ବି ଲୋକମାନେ ନିଜକୁ ଚାଲାକ ଭାବୁଛନ୍ତି ନା, ତାଠାରୁ ବି ବେଶୀ ବେଶୀ ଚାଲାକ ମହାରଥୀମାନେ ଏ ଦୁନିଆରେ ଅଛନ୍ତି। କିନ୍ତୁ ସେମାନେ କାହାକୁ କିଛି କୁହନ୍ତି ନାହିଁ। ସେମାନେ ନିଜର କଥାକୁ କାମରେ କରିକି ଦେଖାନ୍ତି। କିନ୍ତୁ ଅଧିକ ଚାଲାକ ଭାବୁଥିବା ଲୋକମାନେ ନିଜକୁ ନେଇ ବହୁତ ଗର୍ବ କରିଥାଏ କି ମୁଁ ବହୁତ ଚାଲାକ ମଣିଷ। ତେଣୁ ଭାଇମାନେ, ଅନ୍ୟ ଲୋକ ଆଗରେ କେତେବେଳେ ବି ନିଜକୁ ଅଧିକରୁ ଅଧିକ ଚାଲାକ ଭାବିବେ ନାହିଁ। ଯଦି ଆପଣ କୌଣସି କାରଣବଶତଃ ଭୁଲ କରିଦେବେ ନା, ତାହେଲେ ସାମ୍ନାର ଲୋକ ଆଗରେ ତୁମେ ଛୋଟ ହୋଇଯିବ। ତୁମର ଆତ୍ମସମ୍ମାନ ବୃଦ୍ଧି ହେବା ତ ଦୂରର କଥା, ତାହା ତଳକୁ ଚାଲିଯିବ। ଏହାପରେ ତୃତୀୟ ନିୟମଟି ହେଉଛି, ଯାହା ମନୁଷ୍ୟକୁ ନିଜର ଆତ୍ମସମ୍ମାନକୁ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ, ତାହା ହେଲା ମଣିଷକୁ ନିଜ ଛଡ଼ା ଅନ୍ୟ କାହା ଉପରେ ଅଧିକ ନିର୍ଭର ହୋଇ ରହିବା ଉଚିତ ନୁହେଁ। ଆଜିର ମନୁଷ୍ୟମାନେ ନିଜକୁ କାମକୁ ପୂରା କରିବା ବଦଳରେ ଅନ୍ୟ ଉପରେ ଭରସାରେ ରହିଯାଉଛନ୍ତି। ଅନ୍ୟକୁ ସାହାଯ୍ୟ କରିବା ଭଲ, ଅନ୍ୟର ବି ସାହାଯ୍ୟ ନେବା ଭଲ, ମାତ୍ର ଏହା ଅଭ୍ୟାସରେ ପରିଣତ ହୋଇଗଲେ ଆପଣ ତ ଅନ୍ୟର ସାହାଯ୍ୟ ନେଉଥିବେ, ଦିନ ଆସିବ ଆପଣଙ୍କର ଆତ୍ମସମ୍ମାନ 1% ବି ରହିବ ନାହିଁ। ନିଜକୁ ଏପରି ପ୍ରସ୍ତୁତ କର ଯେପରି ତୁମେ ଅନ୍ୟ ନିକଟରେ କେବେ ବି ନିର୍ଭର ହୋଇ ରହିବ ନାହିଁ। ନିଜକୁ ଏପରି ସୁଦୃଢ଼ କର ଯେପରି ନିଜ କାମ ପାଇଁ ନିଜର ଦକ୍ଷତା ଥିବ, ଅନ୍ୟ କାହାର ଦକ୍ଷତା ଦରକାର ନାହିଁ। ଆଜିର ମନୁଷ୍ୟମାନେ ଯଦି ନିଜର ସାହାଯ୍ୟ ନିଜେ କରିପାରିଲେ ନା, ତାହେଲେ ଦୁନିଆ କେଉଁଠାରୁ କେଉଁଠାକୁ ପହଞ୍ଚିଯିବ କେହି ବିଶ୍ୱାସ ବି କରିପାରିବେ ନାହିଁ। କିନ୍ତୁ ଲୋକମାନେ ଅନ୍ୟର ଭରସାରେ ରହିଯାଉଛନ୍ତି, ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅନ୍ୟର ସାହାଯ୍ୟ ଖୋଜୁଛନ୍ତି। ଆମକୁ ଏହା ବୁଝିବାକୁ ପଡ଼ିବ, ଏଇ ଦୁନିଆରେ ଯେତେ ସବୁ ଧନୀ ଧନୀ ଲୋକ ଅଛନ୍ତି ନା, ସେମାନେ ନିଜର ସାହାଯ୍ୟ ନିଜେ କରନ୍ତି। ଯଦି ନିଜର ସାହାଯ୍ୟ ନିଜେ କରିବାରେ କୌଣସି କଷ୍ଟ ହେଉଛି, ତାହେଲେ ଅନ୍ୟର ସାହାଯ୍ୟ ମାଗନ୍ତି। କିନ୍ତୁ ଆମେ ଗରିବ ଲୋକମାନେ ଅନ୍ୟର ସାହାଯ୍ୟକୁ ନିଜର ପ୍ରାଧାନ୍ୟ କରିଦେଉଛେ, ନିଜର ସାହାଯ୍ୟକୁ ପ୍ରଥମେ ଚେଷ୍ଟା କରୁନାହେଁ। ଆମେ ଭାବି ଦେଉଛେ କି କାଳେ ମୋ ଦ୍ୱାରା ହେବ ନାହିଁ, କାଳେ ମୁଁ ଭୁଲ କରିଦେବି। କିନ୍ତୁ ଆମକୁ ଏହା ବୁଝିବାକୁ ପଡ଼ିବ, ଈଶ୍ୱର ସମସ୍ତଙ୍କୁ ସମାନ ଆକାରରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ସମାନ ସମୟ ଦେଇଛନ୍ତି, ସମସ୍ତଙ୍କୁ ସମାନ ଅଙ୍ଗ ଦେଇଛନ୍ତି। କାହାକୁ ଦୁଇଟା ଆଖିରୁ ତିନିଟା ଆଖି ଦେଇନାହାନ୍ତି। ତେଣୁ ସମସ୍ତଙ୍କୁ ସମାନ ଆକାରରେ ନିଜ ପାଇଁ କାମ କରିବା ଉଚିତ। ଅନ୍ୟ କାହା ଉପରେ ନିର୍ଭର ରହିବା ବଦଳରେ ନିଜକୁ ଏହିପରି ପ୍ରସ୍ତୁତ କରିବା ଉଚିତ, ଯେପରି ନିଜର କାମରେ ନିଜେ ହିଁ ଆସିବ। ତେଣୁ ଭାଇମାନେ, ମନୁଷ୍ୟ ଯେଉଁଦିନ ନିଜର କାମରେ ନିଜେ ଆସିବା ଅଭ୍ୟାସ କରିଦେବ ନା, ତାହେଲେ ଲୋକମାନଙ୍କ ଆଗରେ ତାର ଆତ୍ମସମ୍ମାନ ବହୁତ ମାତ୍ରାରେ, ବହୁତରୁ ବହୁତ ମାତ୍ରାରେ ବୃଦ୍ଧି ପାଇଯିବ। କାରଣ ଲୋକମାନେ ତାକୁ ହିଁ ଭଲ ପାଇଥାନ୍ତି, ଯିଏ ଦୁଃଖ କଷ୍ଟ ସହିକି ବି ନିଜର ସାହାଯ୍ୟ କରିଥାଏ, ନିଜକୁ ଉପରକୁ ଉଠାଇଥାଏ, କେବେ ବି ହାର ମାନିନଥାଏ। ଏହାପରେ ଆମେ ଜାଣିବା ଚତୁର୍ଥ ଏପରି ନିୟମ କ'ଣ, ଯାହା ମନୁଷ୍ୟକୁ ବହୁତ ମାତ୍ରାରେ ତାର ଆତ୍ମସମ୍ମାନକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତାହା ହେଲା, ସାମ୍ନା ଲୋକକୁ କେବେ ବି ନିଜର ବ୍ୟକ୍ତିଗତ କଥା ଏବଂ ନିଜର ଗୁପ୍ତ କଥା କହିବାର ଭୁଲ କରିବେ ନାହିଁ। ଆପଣ ଯଦି ଅନ୍ୟ ଲୋକଙ୍କୁ ନିଜର ବ୍ୟକ୍ତିଗତ କଥା, ନିଜର ଘରର ସମସ୍ୟା କଥା, ନିଜର ଗୁପ୍ତ କଥା ଗୁଡ଼ିକୁ ମନ ଖୋଲିକି କହୁଛନ୍ତି, ତାହେଲେ ଆପଣ ସେଇ ବ୍ୟକ୍ତି ଆଗରେ, ସେଇ ମନୁଷ୍ୟ ଆଗରେ ସେଇ ସାଧାରଣ ଲୋକ ହେଇଯିବେ, ଯାହା ସେ ନିଜେ ନିଜକୁ ଭାବୁଛି। ଆପଣଙ୍କର ଆତ୍ମସମ୍ମାନ ସେହି ସମୟରେ ତଳକୁ ଚାଲିଯିବ। ମନୁଷ୍ୟକୁ ନିଜର ଗୁପ୍ତ କଥା ଗୁଡ଼ିକୁ ଅନ୍ୟ ନିକଟରେ କହିବା ବନ୍ଦ କରିବା ଉଚିତ। କେବଳ ତାହାକୁ କହିବା ଉଚିତ ଯିଏ ଆମର ସାହାଯ୍ୟ କରିପାରିବ। କିନ୍ତୁ ଆଜିର ମନୁଷ୍ୟମାନେ ନିଜର ଗୁପ୍ତ କଥା ଗୁଡ଼ିକୁ, ନିଜର ବ୍ୟକ୍ତିଗତ କଥା ଗୁଡ଼ିକୁ ସାଙ୍ଗସାଥିଠୁ ନେଇକି ଏମିତିକି ସାଧାରଣ ଲୋକମାନଙ୍କୁ ବି, ଯାହାକୁ ରାସ୍ତାରେ ପାଇଲେ ତାକୁ ବି ନିଜର ଗୁପ୍ତ କଥା ଗୁଡ଼ିକୁ କହିଥାନ୍ତି, ଯାହାଦ୍ୱାରା ସେଇ ମନୁଷ୍ୟମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହୋଇନଥାଏ। ଆଉ ଯଦି ସେମାନଙ୍କର ଆତ୍ମବିଶ୍ୱାସ ତ ବୃଦ୍ଧି ହେଉନି, ତାହେଲେ ନିଜର ଆତ୍ମସମ୍ମାନ ବୃଦ୍ଧି ହେବ କେମିତି? ତେଣୁ ଭାଇମାନେ, ମୁଁ ତୁମକୁ ଅନୁରୋଧ କରିକି କହୁଛି, ନିଜର ଗୁପ୍ତ କଥା ଗୁଡ଼ିକୁ, ନିଜର ବ୍ୟକ୍ତିଗତ କଥା ଗୁଡ଼ିକୁ, ନିଜର ଘରର କଳିକଜିଆର ସମସ୍ୟା କାରଣ ଗୁଡ଼ିକୁ ଅନ୍ୟ ନିକଟରେ, ଏମିତିକି ବେଷ୍ଟ ଫ୍ରେଣ୍ଡ ଆଗରେ ବି କୁହନ୍ତୁ ନାହିଁ। କାରଣ କିଏ ଜାଣିଛି, ଆଜିର ଜହ୍ନ କାଲିର ସୂର୍ଯ୍ୟ ହୋଇକି ଆମକୁ ଜାଳି ନଦେବ। ଏହାପରେ ପଞ୍ଚମ ନିୟମଟି ହେଉଛି, ସମସ୍ତ ସମ୍ପର୍କୀୟ ଲୋକମାନଙ୍କର ଭରସାକୁ ଜିତ। ହଁ ଭାଇମାନେ, ଆପଣ ଠିକ୍ ଶୁଣିଲେ। ଆପଣ ଥରେ ଭାବନ୍ତୁ, ଯଦି ଆପଣ ଆପଣଙ୍କର ସମସ୍ତ ସମ୍ପର୍କୀୟମାନଙ୍କର, ସମସ୍ତ ଚିହ୍ନା ଲୋକମାନଙ୍କର ତାଙ୍କୁ ଦେଇଥିବା କଥାକୁ ରଖିପାରୁଛନ୍ତି, ତାଙ୍କୁ ଦେଇଥିବା ଭରସାକୁ ଭୁଲି ଯାଉନାହାନ୍ତି, ତାହେଲେ ମୋତେ କୁହନ୍ତୁ, ଆପଣଙ୍କୁ ସେମାନେ ସମ୍ମାନ ଦେବେ କି ଖରାପ ଭାବିବେ? ଆପଣଙ୍କୁ ସେମାନେ ସମ୍ମାନ ଦେବେନି ତ ଆଉ କ'ଣ ଦେବେ? ମଣିଷକୁ ନିଜର ଆତ୍ମସମ୍ମାନକୁ ବୃଦ୍ଧି କରିବା ପାଇଁ ଏହି ନିୟମକୁ କାନେ କାନେ ମାନିବା ଦରକାର। ଯଦି ସମସ୍ତ ଲୋକଙ୍କର ତୁମେ ଭରସାକୁ ଜିତିପାରିଲ ନା, ତାହେଲେ ଅନ୍ୟ ଲୋକମାନଙ୍କୁ ତୁମେ କହିବାକୁ ପଡ଼ିବ ନାହିଁ କି ତୁମେ ଭଲ ବୋଲି। ସେମାନେ ଆପେ ଆପେ ଜାଣିପାରିବେ କି ତୁମେ ବହୁତ ଖାସ୍ ଲୋକ। ଆଉ ଯେଉଁ ମଣିଷକୁ ଲୋକମାନେ ଭଲ ପାଇଥାନ୍ତି, ଯେଉଁ ମଣିଷ ସାଙ୍ଗରେ ଲୋକମାନେ ମିଶିବାକୁ ଭଲ ପାଇଥାନ୍ତି, ତାହେଲେ ମୋତେ କୁହନ୍ତୁ, ସେ ଲୋକର ଆତ୍ମସମ୍ମାନ କେମିତି ବା ଲୋପ ପାଇବ? ତାର ତ ଆତ୍ମସମ୍ମାନ ବୃଦ୍ଧି ହେବ, ବହୁତ ମାତ୍ରାରେ ବୃଦ୍ଧି ହେବ। ଏହାପରେ ଆମେ ଯିବା ଷଷ୍ଠ ନିୟମ ପାଖକୁ। ଷଷ୍ଠ ନିୟମଟି ହେଉଛି, ଯାହା ସମସ୍ତ ମନୁଷ୍ୟ କରିବା ଉଚିତ, ଯାହାଦ୍ୱାରା ଆତ୍ମସମ୍ମାନ ବହୁତ ମାତ୍ରାରେ ବୃଦ୍ଧି ହେବ, ଯାହାଦ୍ୱାରା ପୃଥିବୀର ସମସ୍ତ ଲୋକମାନେ, ଏମିତିକି ଛୋଟ ଛୁଆଠୁ ନେଇକି ବୃଦ୍ଧ ଲୋକମାନେ ବି ତୁମକୁ ବହୁତ ସମ୍ମାନ ଦେବେ। ତାହା ହେଉଛି ସମୟର ସଦୁପଯୋଗ କର। ଯେଉଁ ମନୁଷ୍ୟ ପାଖରେ କୌଣସି ଆତ୍ମସମ୍ମାନ ନାହିଁ, ତାଙ୍କୁ କୌଣସି ଲୋକମାନେ ବି ପସନ୍ଦ କରୁନାହାନ୍ତି, ତାକୁ କୌଣସି ଲୋକମାନେ ବି ଠିକ୍ସେ ଗ୍ରହଣ କରୁନାହାନ୍ତି। ସେଇ ମନୁଷ୍ୟମାନଙ୍କର ଗୋଟିଏ ମୂଳ ଭୁଲ ହୋଇଥାଏ କି ସେମାନେ ସମୟକୁ ଠିକ୍ ଭାବରେ ସଦୁପଯୋଗ କରନ୍ତି ନାହିଁ। ସେମାନେ ଯେଉଁ ସମୟରେ ଯେଉଁ କାମକୁ କରିବା ଉଚିତ, ସେଇ କାମକୁ ନ କରି ଟାଇମ୍ ପାସ୍ କରିବାରେ ବ୍ୟସ୍ତ ହୋଇଥାନ୍ତି। ଲୋକମାନେ ସେଇ ମଣିଷକୁ କିପରି ସମ୍ମାନ ଜଣାଇବେ, ଯେଉଁ ମଣିଷ ପାଖରେ ସମୟକୁ ଠିକ୍ ଭାବରେ ବୁଝିବାର, ସମୟକୁ ଠିକ୍ ଭାବରେ ୟୁଜ୍ କରିବାର କ୍ଷମତା ନାହିଁ? ସେଇ ଲୋକ ପାଖରେ କେମିତି ବା ନିଜର ଆତ୍ମସମ୍ମାନ ବୃଦ୍ଧି ହେବ? ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ, ମୋଟିଭେସନାଲ୍ ଷ୍ଟୋରି ଆପଣ ପ୍ରଥମେ ଦେଖିପାରିବେ।